ପାନ ସେଇଠି ଅଛି। କୋଉଠି? ତାର ଡାକୁଥିଲା ବିଜୟ ସାର୍। ସାର୍ କିଏ ଡାକୁଥିଲା?
ଭାରି ଘରେ ରହି ହଉନି କି ବାହାରେ ରହି ହଉନି। ତ ଏଇଠି ଆଜ୍ଞା ସେ ବସିବି କହିଲା, କିଏ ଗୋଟେ ହଗି ଦେଇ ପଳେଇଛି। ଭାରି କଷ୍ଟ, ଭାରି ଦୁଃଖ, ଭାରି ଟେନସନ ଭାଇ। ଭଗବାନ, କୁଆଡ଼େ ଗଲ? ଆସ ପ୍ରଭୁ, ମତେ ଉଠେଇ ଦିଅ।
ଏଇଟା ହେଇନି।
ନା, ମତେ କାଇଁ ଉଠେଇ, ମୋ ସ୍ତ୍ରୀଟା ଉଠେଇ ଦଉନା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବୁଲି ବୁଲି ପ୍ରଚାର ମୁଁ କରୁଛି ତାହାରି। ଶ୍ରୀରାମ ଫାଇନାନ୍ସ ଆଣିଛି ଅଫର ଆଜି, ଦିବାନା ମୁଁ ସୁଖୀରାମ, ମୋ ପାଖେ ସବୁ ସମାଧାନ। ଦିବାନା ମୁଁ ସୁଖୀରାମ, ମୋ ପାଖେ ସବୁ ସମାଧାନ।
ସବୁ ସମାଧାନ ଅଛି, ସବୁ ସମାଧାନ ଅଛି।
ସବୁ ଅଛି।
ତା ପଡ଼ିଶାର ଆଇର ମଳ କଣ୍ଟା କିଛି ସଫା କରିଦବ।
ମୁଁ କଣ ଡାକ୍ତର?
ଆଉ ତମେ ଗୋଟେ ଦେଖେଇ ହଉଛ ନା, ମୁଁ ଗୋଟେ ଟେନସନ ଏଠି ବୁଲି ବୁଲୁଛି।
ମୁଁ ବା ମୋ ଫାଇନାନ୍ସ ବିଷୟରେ କଥା ହଉଛି।
ଆଉ ସେଇ କଥା କହୁନ, ମୋ ପାଖରେ ସବୁ ସମାଧାନ।
ଆଉ ଯାହାର କିଛି ଫାଇନାନ୍ସ ଲେବୁଲରେ କିଛି ଅସୁବିଧା ଥିବ, ସେଟା ସମାଧାନ କରିବି ନା ଆଉ ସବୁ କରିବି ନା କଣ? ଆଉ ତମ ଘର ତମ ବାସନ ମାଜିବି।
ସମାଧାନ।
ଟେନସନ ହେଇଛି କଣ ପାଇଁ କହିଲ? କଣ ପାଇଁ ଟେନସନ ହେଇଛି?
କଣ କହିବି କହିଲ, କୁହ। କଣ ହେଇଛି କହିଲ? କାମ କରୁଛି, କାମ କରୁଛି, ଦି ପଇସା ଆଣୁଛି, ଘରେ ଚଳୁଛି।
ହଁ।
ଏ ଶଳା ମାଲିକ ପାଖକୁ ମୁଁ ଟିକେ ଲେଟ୍ରେ ପହଞ୍ଚିଗଲେ ବାଲିଯାତ୍ରା ଟିକେ ଭିଡ଼ ହବନି?
ହଁ।
ପହଞ୍ଚିକି ତା ପାଖକୁ ଟିକେ ପହଞ୍ଚିଗଲେ, ଦୂର ଟିକେ ଲେଟ୍ ହେଇଗଲେ କହୁଛି କାମରୁ ବାହାର କରିଦେବ। କାମରୁ କାହିଁ ବାହାର କରିଦେବ?
ଆଉ ତାଙ୍କର ପୁଣି ଟାଇମ୍ ଟେବୁଲ
ତା କଥାରେ ତା ବାପା କମ୍ପାନୀ।
ଶୁଣ, ଶୁଣ, ଶୁଣ।
ନା, ତା ବାପା କମ୍ପାନୀ ଠିକ ଅଛି। ତା ବୋଲି କଣ ମୋର ଭଳିଆ ଏମ୍ପ୍ଲୟ ତାକୁ ଗୋଟେ ମିଳିବ?
ଶୁଣ, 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 ତମେ ଏତେ ଟେନସନ କାହିଁ ନଉଛ? ତମ ସ୍ତ୍ରୀ ପରି ପରି ନା, ସେ ପରି ଉଡୁଛନ୍ତି ନା, ତାଙ୍କ ପିଠିରେ ବସିକିରି ପଳେଇବେ, ଶୀଘ୍ର ପହଞ୍ଚିବ।
ବୁଝିଲ ଭାଇ, ତମର ମୋର କଥା ଯେତେବେଳେ ଠିକ ଥିଲା, ତମେ ସେ ମନୁଷ୍ୟ ନା କାହିଁ ଧରିଲ କହିଲ? ସିଏ ଗୋଟେ ଆସିବ ସାମ୍ନାକୁ, ମୋ ମୁଣ୍ଡ ଖରାପ କରିଦବ। ସେ ମୋ ସାମ୍ନାକୁ ଆସିବ ତା
ଚିକୁନା, ଆସ। ଚିକ।
ନା।
ଚିକ ବା।
ଇଏ ମୋ ସ୍ତ୍ରୀ ବା, ୟା ନାଁ ହଉଛି ମିସ୍ ପରି। ଏଟା ତାର ଜୀବନ ନୁହଁ, ପୁରା ଛୁରୀ।
ହେଇ, ବନ୍ଦ କର।
ନା।
କଣ କମାଅ କଥା ଏଠି?
ନା, ଛୁରୀ ନୁହେଁ ଲୋ, ସେଟା କ୍ଷୀରି। ମୁଁ ଡେଲି କାଟେ। ଡାଇବେଟିସ୍ ହବ, ମୁତି ମୁତି ମରିବ।
ମୁଁ କ୍ଷୀରି ଖାଇବି। ମୁଁ ମୋ କହିବା କଥା ଭାଉଜ, ତମେ ଏଇଠିକି ଟିକେ ଆସୁନ, ଏଇଠିକି ଆଉଛ, ଏଇଠିକି ଆଉଛ। ମୋ କହିବା କଥା ଭାଇ ସବୁବେଳେ ଖାଲି ଟେନସନ କରୁଛି।
ଏ, ତାଙ୍କ ଗାଁ ଦୁଃଖୀ ଆତ୍ମା କଣ ସତରେ ଦୁଃଖୀ ଲୋକଟା?
ହଁ।
କୁହନି, ତାଙ୍କ କଥା ଜମା ହିଁ ଉଠାଅନି।
ଆଚ୍ଛା, ତମେ ପର ପାଖରେ କାହିଁ ଚାକିରି କରୁଛ? ମୋ କହିବା କଥା ତମେ ଗୋଟେ ବିଜନେସ୍ ଫିଜନେସ୍ କଲେ ହବ।
ଆରେ, ମୁଁ ତ ତମକୁ ସେଇଆ କହୁଛି, ତମେ ତ ପାଠଶାଠ ପଢିଛ, କିଛି ନା କିଛି କାମ କରିପାରିବ। କୋଉ ସାଙ୍ଗସାଥି ହଉ ସେ କୋଉଠୁ କଣ ଧାର ଉଧାର କରି ନିଜର ଗୋଟେ କଣ ବିଜନେସ୍।
ମ୍ୟାଡ଼ାମ, ମ୍ୟାଡ଼ାମ, ମାଲଟା କୋଉଠୁ ଆଇବ?
ହେଇ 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 ତ।
ଦେବେ?
କାହିଁ ଆସନା ଦେଲେ କହିବି।
ସେଇଠି ତ ମୁଁ ତ କହୁଛି, ମୁଁ ହଉଛି ସୁଖୀରାମ, ମେରା ପାସ ସବୁ ସମାଧାନ। ଆଉ ତମେ ବୁଝିପାରୁନ ଜମା। ଆଉ ମାଲ କେତେ ଦରକାର, କେତେ ଦରକାର ବିଜନେସ୍ କରିବା ପାଇଁ? ଖାଲି ଆଧାର କାର୍ଡ ନେଇକି ଯିବ ଶ୍ରୀରାମ ଫାଇନାନ୍ସ।
ଆଉ ଗୋଟେ ହେଲେ ହେଇଯିବ।
ରୁହ।
ହେଇଠି ଦେଖୁନ।
2 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ ପାଇବ।
ନା ମ।
ହଁ।
50 ଲକ୍ଷ?
ହଁ, 2 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ।
ଯଦି 50 ଲକ୍ଷ ଟଙ୍କା ଆଣିକି ବିଜନେସ୍ ଲଗେଇବା, କୋଟିଏ, 2 କୋଟି, 4 କୋଟି, 8 କୋଟି, 16 କୋଟି, 25 କୋଟି, 64 କୋଟି।
ଭାଇ କୋଟିପତି ଆଉ ଇଏ ହଜିଲେ।
ବୁଝିଲୁ, ଆମେ ଆଉ ଏଇଠି ରହିବାନି ମ।
ଇଏ ସ୍ୱପ୍ନର
ଆଲୋ, ହାର ଘର ସବୁ କିଣି, ତୁ ମୋ କଥା ଶୁଣୁ।
ଆରେ ଦୁଃଖିଆ, ଇଏ
କାହାର ଛୋଟ ଲୋକ।
ରୁହ ଟିକେ।
ଛୋଟ ଲୋକ ଭଳିଆ କଥା କହୁଛି। କାର କରିଦେବି, ମୁଁ ଉଡ଼ାଜାହାଜ କିଣିବି, ଉଡ଼ାଜାହାଜ ତେଲ ପକେଇବା ପାଇଁ ପେଟ୍ରୋଲ ପମ୍ପ ଗୋଟେ ଖୋଲିବି। କହିଲା କଣ ନା କାରେ।
ଆଉ ଏତେ ଟଙ୍କା କରିବା କଣ? ପୁଣି ଆହୁରି ଟଙ୍କା ଦଉଥିବ।
ଏ ବଢିଆ କଥା ଗୋଟେ ପଚାରିଛି। ଇଣ୍ଟେଲିଜେଣ୍ଟ ଭାଇ ହେଲା, ପୁରା ଇଣ୍ଟେଲିଜେଣ୍ଟ।
କଣ କହିଲା, କଣ କହିଲା?
କହୁଛି ଘରେ ଯୋଉ ପଇସା ଗୁଡ଼ା ରହିଛି, ତାକୁ ସୁରକ୍ଷିତ ରଖିବା ପାଇଁ ଚୋର ଲାଗିଯିବ।
FD। FD।
ସେ କଣ?
Fix deposit. Fix ସେଇଠି ଶ୍ରୀରାମ ଫାଇନାନ୍ସରେ ଯଦି ପଇସା ଅଧିକା ବଳି ପଡ଼ିବ, ତାକୁ ଫିକ୍ସ ଡିପୋଜିଟ୍ ମାରିଦବ।
ସେ ଦଉଛନ୍ତି ବା, ସେ ପୁଣି ନେଇଯିବେ।
ନେବେ କାହିଁ? ତମ ପଇସା କେହି ନେବେନି। ନା ନାଇଁ, ସେ ପଇସାରୁ ପଇସା ବାହାରିବ, ଡବଲ ଡବଲ ଡବଲ।
ସୁରକ୍ଷିତ ରହିବ, ମୁଁ ଡବଲ ହେଇକି
ସୁରକ୍ଷିତ।
ଆମେ ତ ବଡ ଲୋକ ହେଇଗଲେ।
ବଡ଼ ଲୋକ ମାନେ ମୁଁ ତ ସେଇଥିପାଇଁ କହୁଛି।
ବଡ ଲୋକ ହେଇଗଲେ। ମୁଁ ଝିଅ ଦେବି, ମୁଁ ସେମିତି।
ଆରେ ମୋ ପୁଷ୍ପା ଭାଇ, ମୁଁ ସେଇଥିପାଇଁ କହୁଛି, ମୋ କଥା ଟିକେ ଶୁଣ। ଆରେ ପର ପାଖି ମୁଣ୍ଡ ବିକି।